ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜ୍ୟାମିତିର ସାଦୃଶ୍ୟର ଅନୁଶୀଳନୀ 1Bର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାହାକୁ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣ ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହାଦ୍ୱାରା ଆମେ ଏହିପରି ଅନେକ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ଓ ଆପଣ ଏହାର ନୋଟିଫିକେସନ୍ ପାଇପାରିବେ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCର BC ବାହୁ ଉପରିସ୍ଥ D ଏକ ବିନ୍ଦୁ। ତେଣୁ ତ୍ରିଭୁଜ ABC ଗୋଟେ ତ୍ରିଭୁଜ ଅଛି, ତା BC ଉପରେ ଗୋଟେ ବାହୁ ଡି, ଗୋଟେ ସରି ଗୋଟେ ବିନ୍ଦୁ ଡି। ଯେପରିକି AD BAC କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମର AD BAC କୋଣର ସମଦ୍ୱିଖଣ୍ଡକ। ତେଣୁ କୋଶ୍ଚିନ୍ ଦେଇଛି, ତଳେ ଥିବା ଅନୁପାତ ମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ନା ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍ ହେବ, କେତେ ହେବ? ଚାରିଟା ଅପସନ୍ ଦେଇଛି, AB ଅନୁପାତ CD, BD ଅନୁପାତ AC, AB ଅନୁପାତ AC, AD ଅନୁପାତ BC। ତେଣୁକରି ABD ଓ ADCର କ୍ଷେତ୍ରଫଳ ଅନୁପାତ କେତେ ହେବ ଆମେ ବାହାର କରିବା। ତେଣୁକରି ଆନ୍ସର୍ କରିବା। ଆନ୍ସର୍ରେ ଆମର ଦେଖନ୍ତୁ, ABD ତ୍ରିଭୁଜ ADC ତ୍ରିଭୁଜର ଭୂମି BD ଓ CD ଏକା ଭୂମି BC ଉପରେ ଅଛନ୍ତି, ଆଉ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ ଗୋଟିଏ ହେଲେ ଆମର ଦୁଇଟି ତ୍ରିଭୁଜର ଉଚ୍ଚତା କ'ଣ ହେବ? ଗୋଟିଏ ହେବ। ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ଗୋଟିଏ ହୁଏ, ତାହେଲେ ଆମେ ଯେଉଁ ପ୍ରଥମ ଅନୁଶୀଳନୀ 1Aରେ ପଢ଼ିଥିଲେ, ଉପପାଦ୍ୟ 1Aରେ ପଢ଼ି, ଉପପାଦ୍ୟ 1ରେ ପଢ଼ିଥିଲେ, ତେଣୁକରି ଆମର ଲେଖିପାରିବା ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ ADCର କ୍ଷେତ୍ରଫଳ। ତାହେଲେ ଆମର କେତେ ହେବ ନା କ୍ଷେତ୍ରଫଳ ଏଇଟା ହେବ ହାଫ୍। ମନେକର ଦୁଇ ଜଣଙ୍କର ଉଚ୍ଚତା ହେଉଛି ଏଚ୍, ଭୂମି ହେଉଛି BD, ଆର୍ ହେଉଛି ADCର ସେମିତି ହାଫ୍, ଉଚ୍ଚତା ହେଉଛି ଏଚ୍, ଭୂମି ହେଉଛି CD। ତେଣୁ ହାଫ୍ ହାଫ୍ କଟିଲା, ଏଚ୍ ଏଚ୍ କଟିଲା, ତାହେଲେ ଆମର ରହିଲା କ'ଣ ନା BD Bai CD। ତାହେଲେ BD Bai CD ଆମେ ପାଇଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। କିନ୍ତୁ ଆମର ଦେଇଛି AD BAC କୋଣର, BAC କୋଣର କ'ଣ ସମଦ୍ୱିଖଣ୍ଡକ। ତେଣୁକରି ଉପପାଦ୍ୟ 3 ଅନୁସାରେ ଏଇଠି ମୁଁ କହୁଛି, ଉପପାଦ୍ୟ 3ରୁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା, ଯେହେତୁ BAC କୋଣର ସମଦ୍ୱିଖଣ୍ଡକ AD, ତେଣୁକରି ଆମେ ଲେଖିପାରିବା AB by AC equal to BD by CD। ଏଇଟା ଆମେ ଲେଖିପାରିବା। ତେଣୁ ଯଦି ଏଇ BDର ମୂଲ୍ୟ ଆମେ ABDର ମୂଲ୍ୟ ପକାଇଦେବା, ଜାଗାରେ ପକାଇଦେବା, ତାହେଲେ ଆମର ଆନ୍ସର୍ କେତେ ହେବ ନା ଆମର ହେବ BD by CD equal to କେତେ ହେଇଯିବ ନା AB Bai AC ହେଇଯିବ। ତେଣୁକରି AB Bai AC କେଉଁଟା ଅଛି ନା ଏଇ ଅପସନ୍ଟା ଅଛି। ତେଣୁକରି ଉତ୍ତର ହେଉଛି AB by AC ବା AB ଅନୁପାତ AC ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCର ABC କୋଣର ସମଦ୍ୱିଖଣ୍ଡ AC ବାହୁକୁ D ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଗୋଟେ ତ୍ରିଭୁଜ କରିବା, ତ୍ରିଭୁଜ ABC କରିବା, ABC। ତାପରେ ଦେଲା କ'ଣ, ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। ତେଣୁ ABC କୋଣର ସମଦ୍ୱିଖଣ୍ଡ ACକୁ D ବିନ୍ଦୁରେ ଛେଦ କରେ। କୋଣ ସମଦ୍ୱିଖଣ୍ଡ ହେଲେ ଏଇଟା ଯେତିକି ଏଇଟା ମଧ୍ୟ ସେତିକି। ତାପରେ କ'ଣ ଦେଇଛି? AB ଦେଇଛି 4 ଦେଇଛି, 4 ସେଣ୍ଟିମିଟର, BC ଦେଇଛି 6 ସେଣ୍ଟିମିଟର, AC ଏ ଟୋଟାଲ ବଡ଼ଟା ଦେଇଛି କେତେ ନା 5 ସେଣ୍ଟିମିଟର। ଆମକୁ କହିଛି AD ଓ CD ନିର୍ଣ୍ଣୟ କର। AD ଓ CD ନିର୍ଣ୍ଣୟ କରିବା। ତେଣୁକରି ଆମେ ନେଇଯିବା କ'ଣ ନା ଆମେ ନେବା ମନେକର କେଉଁଟା ଆମର AD ବାହାରିବ। ତେଣୁକରି ଆମେ ADଟାକୁ ମନେକର ନେଇଯିବା ହେଉଛି x centimetre.
ଯଦି ଏଇଟା ଏକ୍ସ ହେଲା, ତାହେଲେ ସି ଡି କେତେ ହେବ ନା 5 ମାଇନସ୍ ଏକ୍ସ ହେବ। କାହିଁକି ନା ଯେହେତୁ ଏ ସି ହେଉଛି ଆମର 5, ଏ ଡି ଯଦି ଏକ୍ସ ହେଲା, ସି ଡିଟା ହେବ କ'ଣ ନା ସି ଡିଟାକୁ ଆମେ ଲେଖିପାରିବା CD equal to AC minus AD। ଏସିରୁ ଯଦି ଏ ଡି ଫେଡ଼ିଦେବା, ତାହେଲେ ସି ଡି ବାହାରିବ। ସି ଡି ତାହେଲେ କେତେ ହେବ? ଏ ସି ହେଉଛି 5, ସି ଡି ଏ ଡି ହେଉଛି ଏକ୍ସ। ତେଣୁ ସି ଡି ହେଲା କେତେ? 5 ମାଇନସ୍ ଏକ୍ସ। ଆଉ ଆମେ ମନେକର ଏ ଡି ନେଇଛେ କେତେ? ଏକ୍ସ ସେଣ୍ଟିମିଟର। ତେଣୁକରି ଏଠି ଆମେ ଉପପାଦ୍ୟ 3 ଆପ୍ଲାଏ କରିବା। ତେଣୁକରି ଉପପାଦ୍ୟ 3 ଅନୁସାରେ ଆମେ କ'ଣ ଲେଖିପାରିବା ନା ଲେଖିପାରିବା AB by BC equal to AD by CD। ତେଣୁକରି ଏଇଠି ଗୋଟିଏ କଥା କହି ରଖିବି, ଆପଣ ଯଦି ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରଥମେ ଆମର ପୂର୍ବ ଭିଡ଼ିଓ ଯେଉଁଟାରେ ଉପପାଦ୍ୟ 3ଟାକୁ ଭଲ ଭାବରେ ବୁଝି ଯାଇଥିଲା, ସେଇଟାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏଗୁଡ଼ାକ ଅତି ସହଜରେ ବୁଝିପାରିବେ। କାରଣ କେବଳ ଉପପାଦ୍ୟ 3ର ଫର୍ମୁଲା ପଢ଼ିକି ଏଠି ହେଉଛି ମ୍ୟାଥ୍ ଗୁଡ଼ାକ ହେଉଛି, ଅତି ସହଜ ଲାଗିବ। ସେଇଟା ପ୍ରଥମେ ଦେଖନ୍ତୁ, ତାପରେ ଏଇଟାକୁ ଦେଖନ୍ତୁ। ତାହେଲେ ଏ ବି କେତେ ଅଛି? 4। ବି ସି କେତେ ଅଛି? 6। ଏ ଡି କେତେ ଅଛି? ଏକ୍ସ। ସି ଡି କେତେ ଅଛି? 5 ମାଇନସ୍ ଏକ୍ସ। ତାପରେ ଆମେ କ୍ରସ୍ ଯଦି ମଲ୍ଟିପ୍ଲାଏ କରିଦେବା, ଏଇଠି ମୁଁ ଗାର ପକାଇ ଦେଉଛି, କ୍ରସ୍ ଯଦି ମଲ୍ଟିପ୍ଲାଏ, ଏଇଟା ଏମିତି ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା 6 ଏକ୍ସରେ। ତାହେଲେ 4 ଇଣ୍ଟୁ 5 ମାଇନସ୍ ଏକ୍ସ, ମୁଁ ଡାଇରେକ୍ଟ କଲି, 4 into 5 20, 4 into x, ତାହେଲେ କ'ଣ ହେବ? Minus 4 x equal to 6 into x କେତେ ହେବ? 6 ଏକ୍ସ। ଯଦି 4 ଏକ୍ସ ସେପଟକୁ ଯିବରି, ତାହେଲେ ଆମର କେତେ ହେଇଯିବ ନା 6 x plus 4 x 10 x। ତାହେଲେ 10 ଏକ୍ସ ଯଦି 20 ହେଲା, ତାହେଲେ ଏକ୍ସ କେତେ ହେବ ନା ଅଟୋମେଟିକାଲି ଏକ୍ସ ଆମର କେତେ ବାହାରିବ ନା ଏକ୍ସ ବାହାରିବ 20 ବାଇ 10 ବା କେତେ ବାହାରିବ ନା 20 ବାଇ 10 ବା 2 ବାହାରିବ। ତାହେଲେ 2 ଯଦି ଏକ୍ସ ଯଦି 2 ବାହାରିଲା, ଏକ୍ସ ଆମେ କାହାକୁ ନେଇଛେ? ଏକ୍ସ ଆମେ ନେଇଛେ କାହାକୁ ନା ଏଡିକି ନେଇଛେ। ତାହେଲେ ଏଡି ବାହାରିଲା କେତେ ନା ଏଡି ବାହାରିଲା 2 ସେଣ୍ଟିମିଟର। ଏଡି ଯଦି 2 ସେଣ୍ଟିମିଟର ବାହାରିଲା, ତାହେଲେ ସି ଡି କେତେ ହେବ? ଆମେ ଦେଇଛି ସି ଡି ନିର୍ଣ୍ଣୟ କର। ତାହେଲେ ସି ଡି ମୁଁ ଏଇଠି କରିଦେଉଛି। ଏଇଟା କେବଳ 2 ମାର୍କିଆ ପଡ଼ିବ, ଅବଜେକ୍ଟିଭ ଟାଇପ୍ର ପଡ଼ିବ, 2 ମାର୍କିଆ ତ ନାହିଁ। ଏବେ ଅବଜେକ୍ଟିଭ ହେଇଗଲି, ଅବଜେକ୍ଟିଭରେ ପଡ଼ିବ। ତେଣୁକରି ଏଇଟାକୁ ସହଜରେ କରିବା ପାଇଁ ବାରମ୍ବାର 2-3 ଥର ପ୍ରାକ୍ଟିସ୍ କରିଦେଲେ ହେଇଯିବ। ତାହେଲେ 5 ମାଇନସ୍ 2 3। ତେଣୁକରି ଅତି ସହଜରେ ଏ ଡି ବାହାରିଲା କେତେ? 2। ସି ଡି ବାହାରିଲା 3। ତେଣୁକରି ଏଇଟା ଗୋଟେ ଗଲା। ଆଉ ଗୋଟେ କୋଶ୍ଚିନ୍ ସେମିତି ନେବା। ନେକ୍ସଟ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିର ଏ ବି, ବି ସି, ସି ଏ ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ ସି, ଏ ଓ ବି ଏକକ ରୂପେ ସୂଚିତ କରାଯାଇଛି। ଏ ସି ବି କୋଣର ସମଦ୍ୱିଖଣ୍ଡକ ଏ ବିକୁ ଏମ୍ ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଗୋଟେ ତ୍ରିଭୁଜ କରିବା। ତାହେଲେ ତ୍ରିଭୁଜ ଗୋଟେ କଲେ, ତାହେଲେ କ'ଣ ଦେଇଛି? କେଉଁ କୋଣର ସମଦ୍ୱିଖଣ୍ଡକ? ସି କୋଣର ସମଦ୍ୱିଖଣ୍ଡକ। ତେଣୁ ଏଇଟା ସି ନେଲେ, ଏଇଟା ଏ ନେଲେ, ଏଇଟା ବି ନେଲେ, ଏ ବି ସି ଏହିପରି ନେଲେ। ସି କୋଣର ସମଦ୍ୱିଖଣ୍ଡକ ଏ ବିକୁ କେଉଁ ବିନ୍ଦୁ ଛେଦ କରେ? ଏମ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା ଆମେ A M equal to B C by A plus B O B M equal to C A by A plus B। ଏଇଟା କେବଳ ୱାନ୍ ଯେଉଁ ଆମର ଅବଜେକ୍ଟିଭର 1 ମାର୍କିଆ କେବଳ ଆସିବ, ତେଣୁକରି ଏଇଟାକୁ ମନେ ରଖିବେ। ତାହେଲେ ଆମର କ'ଣ ଦେଇଛି ନା ଏସିଟାକୁ ଆମେ କ'ଣ ନେବା ନା ଏସିଟାକୁ ନେବା ବି ହିସାବରେ ନେବା, ଏ ବିଟାକୁ, ଏ ବିଟା ଯେଉଁଟା ଟୋଟାଲଟା ଦେଇଛି ତାକୁ ସି ହିସାବରେ ନେବା, ବି ସିଟାକୁ କେଉଁ ହିସାବରେ ନେବା? ଏ ହିସାବରେ ନେବା। ତାହେଲେ ଆମର ଯଦି ଆମେ ଏଇଠି ତାହେଲେ କରିବା, ତାହେଲେ ଏଠି ଆପ୍ଲାଏ କରିବା, ପ୍ରଥମେ ଆଇଟା କରିବା। ତାହେଲେ ଏଠି ଲେଖିବା କ'ଣ ନା ଉପପାଦ୍ୟ 3 ଅନୁସାରେ ତ୍ରିଭୁଜ ଉପପାଦ୍ୟ 3 ଅନୁସାରେ ଆମେ ଲେଖିପାରିବା କ'ଣ ନା AC by BC equal to AM by BM। ତାହେଲେ ଏସି ଆମର କେତେ ଅଛି ନା ବି ଅଛି, ବାଇ ବି ସି କେତେ ଅଛି? ଏ ଅଛି। ଏ ଏମ୍ କେତେ ଅଛି? ଏ ଏମ୍ ସେମିତି ଥାଉ, ଆମର ଏ ଏମ୍ଟା ବାହାର କରିବା। ବି ଏମ୍ଟାକୁ ଆମେ ଲେଖିଦେବା, ଏଇ ବି ଏମ୍ଟାକୁ ଆମେ ଲେଖିବା AC minus A M, sorry, AB minus A M ଲେଖି ହେବ। ତେଣୁକରି ଏଠି ଆମେ ଲେଖିଲେ ବି ବାଇ ଏ AM। AB କେତେ? C, C minus AM। ତେଣୁକରି ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ସେ ଯଦି ଗୁଣି ହେଇଯିବ, ତାହେଲେ ଏଠି ହେବ BC minus BAM। AM ଗୋଟେ ବାହୁ ଏଠି, ନହେଲେ ବାହୁ ଚିହ୍ନ ଦେଇଦେବେ, ସହଜ ହେବ ଜାଣିବା ପାଇଁ। ନହେଲେ ଏଠି କ'ଣ ହେଇଯିବ ନା BAM ଭଳିଆ ଲାଗିବ। ତେଣୁ ଏଠି ବାହୁ ଚିହ୍ନ ଦେଲେ BAM equal to କେତେ ହେଇଯିବ ନା AM। ତାହେଲେ ଏଠି ମାଇନସ୍ ବି ଏମ୍ଟାକୁ ସେପଟକୁ ନେଇଯିବା, ତାହେଲେ BC A M plus BAM। ତାହେଲେ ଏଠି ଯଦି BC ରହିଲା, ଏଠି ଯଦି ଆମେ AM common ନେଇଯିବା ଦୁଇଥରୁ, ତାହେଲେ ଆମର କ'ଣ ରହିବ? ଏ ପ୍ଲସ୍ ବି ରହିବ। କ'ଣ ରହିବ? ଏ ପ୍ଲସ୍ ବି ରହିବ। ତେଣୁକରି ବି ଆମର ଏ ଏମ୍ଟାକୁ ବାହାର କରିବା। ତେଣୁକରି ଏ ଏମ୍ଟାକୁ ବାହାର କରିବା ଯଦି, ଏମ୍ଟା ଗୋଟିଏ ପଟେ ରହିଲା, ଏ ପ୍ଲସ୍ ବି ଏପଟେ ହରିଦେଲେ BC by A plus B ହେଇଗଲା। ତେଣୁକରି ଆମର ପ୍ରଥମ ଯେଉଁ ଆଇଟା ସେଇଟା ପ୍ରୁଭ୍ ବାହାରି ପଡ଼ିଲା। ତେଣୁକରି ସେକେଣ୍ଡଟା ବାହାର କରିବା। ମୁଁ ଏଇଠି କରିଦେଉଛି ଗାର ପକେଇକି। ସେକେଣ୍ଡ ଆମର BM ଦେଇଛି, ତାହେଲେ ବି ଏମ୍ଟାକୁ ଆମେ ଲେଖିପାରିବା କ'ଣ? AC minus AM, AC minus AM। ତାହେଲେ AC କେତେ? ସରି, ଲେଖିବା AB minus AM। ତାହେଲେ AB କେତେ? C, C minus BC by A plus B। ତାହେଲେ ତାକୁ ଲସାଗୁ ନେଇକି ଯଦି ଗୁଣିବା, ତାହେଲେ କେତେ ହେଇଯିବ ଆମର? AC plus BC minus BC by A plus B। ଏଠି BC BC ଯଦି କଟିଗଲା, ତାହେଲେ ଆମର କେତେ ବାହାରିବ ନା AC by A plus B। ଦେଖନ୍ତୁ, ଏଠି AC by A plus B ଅଛି ନା ନାହିଁ? ତେଣୁ ଦୁଇଟି ମୂଲ୍ୟର ଆନ୍ସର୍, AM ଓ BM ଉଭୟର ମୂଲ୍ୟ ବାହାରିଲା। ତେଣୁକରି ନେକ୍ସଟ ଭିଡ଼ିଓ, ତେଣୁକରି ଆଜି ଆମେ ତିନୋଟି ଅବଜେକ୍ଟିଭ କୋଶ୍ଚିନ୍ର ଆଲୋଚନା କଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆହୁରି ଯେଉଁ ବାକି ତକ କୋଶ୍ଚିନ୍ ଅଛି, ସବଜେକ୍ଟିଭର କୋଶ୍ଚିନ୍ ଅଛି, ତାହାକୁ ଅପଲୋଡ଼ କରିବୁ। Thank you.